ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ବର୍ତ୍ତମାନ ରେଡ଼ି ଗାଁକୁ ଯିବା ପାଇଁ। ଆଉ ଆଜି ହଁ, ଏଇଟା
କୋନଟା ତାର?
ତ ଗୁଗୁ ବି ରେଡ଼ି। ମୁଁ ଏଇ ଶାଢ଼ୀଟା ମୋର ପିନ୍ଧିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବ୍ଲାଉଜଟାକୁ ସେମିତି ବନେଇଥିଲେ। ତ ଏଇଟା ହେଉଛି ଶାଢ଼ୀର ଡିଜାଇନ୍। କେମିତି ତଳକୁ ଟିକେ ଦେଖା ମାମା, କେମିତି ଲାଗୁଛି ଆପଣମାନେ କହିବେ, ଭଲ ଲାଗୁଛି ନା ନାହିଁ। ତ ଲେଟ୍ ହେଇଗଲାଣି। ଗୁଡୁ ବି ଏଠି ରେଡ଼ି, ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ। ଗୁଡୁ ବି ଏଠି ରେଡ଼ି। ତ ଆମେ ବର୍ତ୍ତମାନ ଯାଉଛୁ ଗାଁକୁ। ତ ଚାଲନ୍ତୁ, ସମସ୍ତେ ମିଶିକି ଯିବା। ତ ଆମେ ଏବେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମେ ଆଚାର୍ଯ୍ୟ ବିହାର ଦେଇକି ଆସିଲୁ। ଆମେ ଆଜି ଖୋର୍ଦ୍ଧା ପଟେ ଯିବୁ, ଅଂଶୁପା ପଟେ ଯିବୁନି। ଇସ୍କନ ମନ୍ଦିରଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଇସ୍କନ। ବହୁତ ଜୋର ହଉଛି। ଆମର ଯୋଉ ଭଙ୍ଗା ହେଲମେଟ୍ ନା ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପାଖରେ ପ୍ଲେନ୍। ଲ୍ୟାଣ୍ଡ ହେଉଛି। କୁଆଡ଼େ ଗଲା କିରେ? ଦେଖାଗଲାନି ଆଉ। ଆରେ ସବୁ ଏଠି ହେଇକି ଆମର ଏୟାରପୋର୍ଟ ଏଇଠି ନା? ଓହୋ। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ମୁଁ ଭୁବନେଶ୍ୱରରେ ରହିକି ବି କିଛି ଦେଖିନି। ତ ମୁଁ ବି ଏଥର ଦେଖିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ସବୁ ମୋ ସାଙ୍ଗରେ ଦେଖିବେ।
ବରମୁଣ୍ଡା ମେଢ଼ ଦେଖିଥିଲା।
କ'ଣ ବରମୁଣ୍ଡାରେ ମେଢ଼? ହଁ, ମୁଁ କୋଉ ବର୍ଷ ତ ଏଇଠି ରହିକି ଦେଖିପାରିଲିନି, ତମେ ମେଢ଼ଟା ଏବେ ଖାଲି ଦେଖେଇଦବ। ଛାଡ଼ ଛାଡ଼। ସୋମ, ଏଇଠି କ'ଣ ହେଇଥିଲା? ଏଇଟା କ'ଣ ଏଇ ମେଢ଼ଟା? ଓହୋ।
ବହୁତ ବଡ଼।
ଭଲସେ ଦେଖାଯାଉନି। ହଉ, ଯାହା ଦେଖାଗଲା। ଆଉ ଆଉ ବାବାରେ, ପବନ ଯେତିକି ରେଟ୍ରେ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଆମର ଖୋର୍ଦ୍ଧା ମେଢ଼।
ଉଠିବ ନା ଆଗକୁ ଟିକେ କରିଦେବି?
ନା, ଠିକ୍ ଅଛି।
ଦେଖ।
କହିବନି ନା ତମେ? ବାଜିଲା ନା ନାଇଁ ସେଠି? ତ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଏଠି ରହିଲୁ। ଦେଖନ୍ତୁ, ଚାଲ ଚାଲ ଚାଲ। ମାଲୋ, କାଟିଲ। ତ ଫ୍ରେଣ୍ଡସ୍, ଆମେ ଏଇଟା କଳାପଥର ଗୋଟେ ଜାଗାରେ ହୋଟେଲରେ ବସିଲୁ ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ଇଟଲି ଆଉ ଘୁଗୁନି, ନାଇଁ ସାମ୍ବାର ନାଇଁ, ଘୁଗୁନିଟା ଆଉ ଏଇଟା ଚାଟ ଘୁଗୁନି। ତ ଏବେ ଖାଇବା ନା ପୁଅ? ଫାଷ୍ଟ ଆର୍ୟନ, ଜଲ୍ଦି ଜଲ୍ଦି ଯିବା ଯିବା ତୋ ପାଇଁ ବାବା।
ଚାମଚ ଚାମଚ। ଚାମଚ ଖାଇବ? ଚାମଚ ନାହିଁ, ଚାମଚ।
ଦୁଇଟା ଭାବିକି ମୁଁ ବସି ପଡ଼ିଲି, ଝିଅ କଥା ମନେ ପନିର ନାହିଁ, ରଖା ହେଇନି।
ଜଲ୍ଦି ଖା। ତମେ ଆଗରୁ ନେଲନି ନହେଲେ।
ନେଲନି।
ଆଉ କଣ?
ନା, ମୁଁ ଖାଇବି ତ, ମୁଁ ଖାଇବି। ଗୁଡୁ, ଜଲ୍ଦି ଖା।
ଜଲ୍ଦି କୁହ ବାବା, ଜଲ୍ଦି ଖାଅ, ଲେଟ୍ କରୁଛୁ।
ମିଠାଟା ଭଲ ଲାଗିଲା ନା ସବୁ ଛେନା ଗଜାଟା। ଏଇଟା ହେଉଛି ଆମର ସୀତାମଳା ବ୍ରିଜ୍। ଓହୋ। ସେଇ ଭିତରେ ଅଛନ୍ତି ଠାକୁର ନା ସବୁ ଗୋକୁଳାନନ୍ଦଟା ସେ ଭିତରେ ନା ଗୋକୁଳାନନ୍ଦ।
ବାବା, ରଖ ଟିକେ, ଏଇଠି ଟିକେ ବୁଲିବା।
ନା, ପଳେଇବା, ଖରା ହଉଛି, ନହେଲେ ଖରା ହଉଛି। ତମେ ପୁଣି କହୁଛ ଟାଙ୍କିଠି ରହିବ ନା, ଚାଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଆମ ତେଲ ଟାଙ୍କି ଦେଖେଇବି, ପେଟ୍ରୋଲ ପମ୍ପ। ମାନେ ଆମର, ମାନେ ଆମ ଭଣଜାଙ୍କର, ତ ସେଇଟା ଆମର ହିଁ ତ ହେଲା ନା। ତ ମୋ ଭଣଜାଙ୍କ ଟାଙ୍କି ଦେଖେଇବି। ତ ଆପଣମାନେ ବି ତାଙ୍କୁ ବହୁତ ଥର ଦେଖିଛନ୍ତି ମୋ ଭିଡ଼ିଓରେ। ସେ ତ ଯାଆନ୍ତି ହେରି, ତାଙ୍କର ଯେହେତୁ ଚାକିରି ଅଛି, ସେ ତାଙ୍କର ଯାଆନ୍ତି ହେରି। ତାଙ୍କ ସାନ ଭାଇମାନେ, ମୋ ସାନ ଭଣଜା ବୁଝାବୁଝି କରନ୍ତି। ଏବେ କିନ୍ତୁ ସେ ଅଛନ୍ତି, ମୋ ବଡ଼ ଭଣଜା ହିଁ ସେଇଠି ଥିବେ ବୋଧେ, କି ଦୁଇ ଜଣ ଯାକ ଥିବେ। ସେଇଠି ଗଲା ପରେ ଦେଖେଇବି ଆପଣମାନଙ୍କୁ। ମାନେ ସେଇ ବାଟେ ଯିବୁ ମାନେ ତ ଆପଣମାନଙ୍କୁ ଦେଖେଇଦେବି ନା, କ'ଣ ପାଇଁ ଆପଣମାନଙ୍କ ସହିତ ସେୟାର କରିବିନି? ତ ଚାଲନ୍ତୁ ଦେଖିବା ଏବେ ଏଇ ଜାଗାଟା କେତେ ବଢ଼ିଆ ଲାଗୁଛି।
ଖାଲିଆ ଲାଗିଲା। ଦିଦି ମାରେ, ଦିଦି ମାରେ।
ଆଉ ପୁଅ କେମିତି ଅଛି? ଓହୋ ମା, କି ଖରା!
ଆଜ୍ଞା, ତମେ ଏଥିରେ ଟିକେ ବସିପଡ଼, ଆସ, ଏଠି ବସିବ।
ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆମ ଟାଙ୍କିର ମାଲିକକୁ ଦେଖନ୍ତୁ, ମୋ ବଡ଼ ଭଣଜା। ଆଉ ବାକି ଇଏ କହୁଛନ୍ତି ମୁଁ ଏଇଠି ବସି ପଡ଼ୁଛି। ଆଉ ଦେଖ।
ମୁଁ ଆଜି ଦିନଟା ମାଲିକ, ଆଉ ସବୁବେଳେ ମାଲିକ ଭଣଜା। ଆଜି ହେଲେ ମୁଁ ଗୋଟେ ଦିନ ମାଲିକ, ଆଉ କେବଳ ଘଣ୍ଟା ପାଇଁ, ଘଣ୍ଟେ ତ ନୁହଁ, 10-15 ମିନିଟ୍ ପାଇଁ।
ତ ଫ୍ରେଣ୍ଡସ୍, ଆମ ନନାଙ୍କୁ ଦେଖନ୍ତୁ, ଗୋଟେ ବଡ଼ ଥଣ୍ଡାଟେ ଯାଇକି ନେଇକି ଆଇଲେ। ନା ନା ନା, ହଁ, ସାର୍ଟ ନ ପିନ୍ଧିଲେ ଚଳିବ, ଏମିତି ତ ତମେ ଏତେ ସୁନ୍ଦର ଦେଖାଯାଉଛ ନା କି? ସାର୍ଟ କ'ଣ ଦରକାର? ସାର୍ଟ ପିନ୍ଧିଦେବ କହିଲେ ସାର୍ଟ ଟିକେ ପିନ୍ଧିଦିଏ ମୁଁ।
ଦୋକାନଟା ଉଠା।
ତ ଏଇଟା ହେଉଛି ଆମ ଦୋକାନ, ମାନେ ନନାଙ୍କ ଦୋକାନ। ଦେଖନ୍ତୁ, ଆଉ କାହାକୁ କାହାକୁ ଫଳ ଦରକାର ଆସିକି ନେବେ।
ଆଉ ଆମ ନିଜ ଦୋକାନରେ ଫଳ ନେବେ ଯେତେବେଳେ ଆସିବେ, ବାଘିଆ ଛକ। ଆଡ୍ରେସ୍ କହିବେ।
ଦିଅ ତାଙ୍କୁ ଦିଅ।
ଥଣ୍ଡା ଉଠେଇବେ।
ସେ ଦେଖିକି ଆଣିଛନ୍ତି ଜାଣିକି ବଡ଼ଟେ। ନମସ୍କାର ହେଇଯାଏ।
ଥଣ୍ଡା ଟିକେ ଉଠା ଭଲ।
ସବିତାର ଭଉଣୀ ସେ।
ତ ଦେଖନ୍ତୁ ନନା କ'ଣ କ'ଣ ରଖିଛନ୍ତି। ନାନୀ ଗଲା କି ଏବେ?
ସେ ଯାଇଛି ପଇସା, ସେ ଯାଇଛି ପଇସା ଟିକେ ପେମେଣ୍ଟ କରିକି ଆଜି ଆସିବ।
ଦଶହରା ଟାଇମ୍ ଆଉ।
ଦଶହରା ଟାଇମ୍ ଆଉ।
ଆମ ନନାଙ୍କୁ ଟିକେ ଆପଣମାନେ ଭଲସେ ଦେଖିଥାନ୍ତୁ। ନା ନା ନା, କିଛି କୁହ ଟିକେ, କହିବନି?
ମୋ ମୁହଁ ପୁରା ଝାଳ ହେଇକି ରହିଲାଣି, ଜିନିଷ ବାହାର କରିକି।
ତମେ ହିରୋ ହିରୋ ହେଲେ କହିବ। ହଉ, ଆମେ ଗଲା ଦିନ ଫ୍ରେଶ୍ ଫ୍ରେଶ୍ରେ ସକାଳୁ ସକାଳୁ ତମେ ଆସିଥିବ, ସେଇଦିନ କହିବା। ଆଉ ଆମ ନନା ଟିକେ ଫ୍ରେଶ୍ ନାହାନ୍ତି, ଫ୍ରେଶ୍ ହେଇ କହିବେ।
ଥଣ୍ଡା ଟିକେ ପିଇଦିଅ।
ହଁ, ତମେ ପିଇଦିଅ, ମୁଁ ପିଇବି ତ। ପିଇଦିଅ, ପିଉନ। ହଁ, ମୁଁ ତ ପିଇବି। ଆଉ ଗ୍ଲାସ୍ ନାହିଁ?
ବସୁନୁ, ଆମର କ'ଣ ଗ୍ଲାସ୍ ଦରକାର?
ହାଇ ଫ୍ରେଣ୍ଡସ୍, ମୋ ମାଉସୀ କାକୁ ଦେଖନ୍ତୁ। ଏଇଟା ମୋ ମାଉସୀ ଆଉ ଏଇଟା ମୋ ନାନୀ, ଏଇଟା ମୋର ଗୋଟେ ମାଉସୀ, କିଛି କହ। ଆଉ ଏଇଟା ମୋ ଝିଅ ବୋଉ, ଏଇଟା ଟୁକୁଲି, ଆଉ ମୋ ମମି, ଭାଉଜ, ନନା ସବୁ ଏଇଠି। ବାପା ଖାଉଛନ୍ତି ଆଉ ଏଇଠି ଭାଉଜ। ହଁ, ଆମେ ଆସିକି ଏବେ ଏଇଠୁକୁ ହାଇ ଗଲୁ। ଆଉ ଏଇଟା ସାଇ ପଳେଇଲା। ସବୁ ଏଇଠି ବସିଛି। କହିଲି ବା ମୋ ବାପା ଭାତ ଖାଉଛନ୍ତି, ହେଲାନି? ହଁ, କହିଲି ମମି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଟିକେ ଧୁଆ ଧୁଇ ହେଇକି ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା।